ଝାଡ଼ଖଣ୍ଡରେ ହାଇ ଡ୍ରାମା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହେମନ୍ତ ସୋରେନ। ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ହେମନ୍ତ ସୋରେନ। ଚମ୍ପେଇ ସୋରେନ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଭାବେ ମନୋନୀତ କରାଯାଇଛି। ଝାଡ଼ଖଣ୍ଡର ପରିବହନ ଓ ଜାତି ଏବଂ ଜନଜାତି ମନ୍ତ୍ରୀ ଅଛନ୍ତି ଚମ୍ପେଇ ସୋରେନ। ଆଜି ହିଁ ଚମ୍ପେଇ ସୋରେନଙ୍କ ଶପଥପାଠ କରାଇବାକୁ ଦାବି କରିଛି ଜେଏମ୍ଏମ୍। ଜମି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ହେମନ୍ତ ସୋରେନଙ୍କୁ ଦୀର୍ଘ ସମୟ ଜେରା କରିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ହେମନ୍ତ ସୋରେନ ଏବଂ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ରକୁ ମଞ୍ଜୁର କରିଛନ୍ତି, ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସିଏମ୍ ହୋଇପାରନ୍ତି ଝାଡ଼ଖଣ୍ଡର ଚମ୍ପେଇ ସୋରେନ। ଇସ୍ତଫା ଦେଇଛନ୍ତି ହେମନ୍ତ ସୋରେନ ଏବଂ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସିଏମ୍ ହୋଇପାରନ୍ତି ଝାଡ଼ଖଣ୍ଡର ଚମ୍ପେଇ ସୋରେନ, ଏ ପ୍ରକାର ସୂଚନା ମିଳୁଛି। ବିଧାୟକ ଦଳ ନେତା ଭାବରେ ସେ ନିର୍ବାଚିତ ହୋଇଛନ୍ତି।